ଆଗରୁ କେବେ ବି ଟ୍ରେନ୍ରେ ଆଳୁ ଆସୁନଥିଲା। ଟ୍ରେନ୍ର ରହଣି ସମୟ, ଆସିବା ସମୟ ଆଉ ଟ୍ରେନ୍ର ବଗିରେ ଯେଉଁ ଜିନିଷ ଅସୁବିଧା ହେବ, 50% ଆଳୁ ଦେଖିବେ ସଢ଼ିଯିବ, ପଚିଯିବ। ଆଉ ସେଇଟା ଆମ ସରକାରୀ ପଇସା, ଲୋକଙ୍କ ଉପରେ ପୁଣି ଆମର ଭାର ଇଏ କରିବାକୁ ପଡ଼ିବ। ବହୁତ ଜାଗାରେ ଆମର ମୋବାଇଲ ଟାୱାର ନାହିଁ, କନେକ୍ଟିଭିଟି ନାହିଁ। ଆଉ ଯେତେବେଳେ ଟୋକନ୍ ଯାଉଛି, ଆମ ଚାଷୀମାନେ ସେତିକି ଫ୍ରେଣ୍ଡଲି ଅଛନ୍ତି କି ନାହିଁ ମୋବାଇଲରେ, ସେ ଜିନିଷ ଦେଖିବାର ଅଛି। ତା ସାଙ୍ଗେ ସାଙ୍ଗେ ସେମାନେ ଆମର ଚାଷ କେବେ ହେଉଛି, କେଉଁ ଧାନ କରୁଛନ୍ତି, କାହାକୁ ଆଗକୁ ଟୋକନ୍ ମିଳିବା କଥା, ସେ ଜିନିଷ ଜାଣିନାହାନ୍ତି। କାହାକୁ ଆଗେ ଦେଉଛନ୍ତି, କାହାକୁ ପଛେ ଦେଉଛନ୍ତି। ଯାହାର ହେଇନଥିବ ତାକୁ ଟୋକନ୍ ଦେଲେ ଆଉ ତାପରେ ଟୋକନ୍ ଲ୍ୟାପ୍ସ ହେଲା କହୁଛନ୍ତି। ଏଇଟା ମିଲ୍ ମାଲିକ ସାଙ୍ଗରେ ୟାଙ୍କର ଗଠବନ୍ଧନ ହେଇସାରିଛି। ଏ ଗୋରଖ ଧନ୍ଦାରେ ଲୋକଙ୍କୁ ଫସଉଛନ୍ତି।
ଭାଇ, ଆଳୁ ଚାଷ ଉପରେ ଯୋଉ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଥିଲେ, ଆଳୁ ଆମେ ସ୍ୱାବଲମ୍ବୀ ହେବା, ମୁଁ ନିଜେ ଚାଷ କରିବା, ପୂର୍ବ ସରକାର ଦାୟୀ ପଶ୍ଚିମବଙ୍ଗ ଉପରେ କହିଲେ, ପୂର୍ବ ସରକାର ପଶ୍ଚିମବଙ୍ଗ କହି ମନା କରିଛନ୍ତି, କଣ କହିବେ?
ଦେଖନ୍ତୁ, ଇଏ 25 ବର୍ଷର ସରକାରର ଅପାରଗତାକୁ ନେଇକି ଏବେ ବିଜେପି ସରକାର ତାଙ୍କୁ ସବୁବେଳେ ଗୋଟେ ଗୀତ ଗାଉଛନ୍ତି। କିନ୍ତୁ ଏବେ ସରକାରରେ ବିଜେପି ଅଛି। ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆଳୁର ଚାହିଦା ଆମ ଓଡ଼ିଶାରେ ଥାଏ। ଆଳୁ ମିଶନ ଫେଲ୍ ହେଇଛି କହିକି କ'ଣ ଏବେ ଜାଣୁଛନ୍ତି? ସେମାନେ ଯେବେଠୁ ସରକାର ନେଲେ, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଗୋଟେ ଆଳୁର ଚାହିଦା ଅଛି। ଆପଣମାନଙ୍କର ଅଫିସରମାନେ କ'ଣ କରୁଥିଲେ? ଡିପ୍ଲୋମାସି ଫେଲ୍ ହେଲା କାହିଁକି? ଅନ୍ୟ ରାଜ୍ୟରୁ ସବୁବେଳେ ଆଳୁ ଆସୁଛି। ନିଶ୍ଚିତ ଭାବରେ ଆଳୁ ମିଶନ ଯେଉଁଟା ଯେତେବେଳେ ଫେଲ୍ ହେଲା, ଆମ ଓଡ଼ିଶା ସ୍ୱାବଲମ୍ବୀ ହେବା ପାଇଁ କାମ କରିବାର ଅଛି। କିନ୍ତୁ 25 ବର୍ଷର ସରକାର, ବିଜେଡ଼ି ସରକାର ମାନେ ଦୋଷ ଦେଉଛନ୍ତି, ଇଏ ତାଙ୍କୁ ଦେଉଛନ୍ତି। ସେମିତି କଲେ କିଛି ହେବନି। ଯେତେବେଳେ ଡିପ୍ଲୋମାସି ଆଉ ସରକାର ରାଜ ଆପଣଙ୍କର ଥିଲା, ସରକାର ଏ ବାବୁମାନେ କ'ଣ କରୁଥିଲେ? ସେମାନେ ଜାଣିବା କଥା କି ଆମକୁ ଆଳୁ ଦରକାର ଅଛି। ଯେ ପର୍ଯ୍ୟନ୍ତ ଆଳୁ ମିଶନ କି ନିଜେ ଆମେ ସ୍ୱାବଲମ୍ବୀ ହେଉନୁ, ସେ ପର୍ଯ୍ୟନ୍ତ ବାହାରୁ ଯେତେବେଳେ ଆଣିବେ। କିନ୍ତୁ କାହିଁକି ଏବେ ଜନସାଧାରଣଙ୍କୁ ହନ୍ତସନ୍ତ କରୁଛନ୍ତି? ଏଇଟା 25 ବର୍ଷର ସରକାର, ବିଜେପି ବିଜେଡ଼ି ସରକାରର ଫେଲିଓର ଆଉ ବିଜେପି ଇଏ ବର୍ତ୍ତମାନ ବିଜେପି ସରକାରର ଫେଲିଓର, ଏ ଦୁଇଟା ଯାକ ଦର୍ଶାଉଛି।
କାଲି ମନ୍ତ୍ରୀ ଗୋଟେ କିନ୍ତୁ କହୁଥିଲେ ଯେ ଆଳୁ ଆଗକୁ ମାତ୍ର ଅଳ୍ପ ଦିନ ଭିତରେ 12 ଟଙ୍କାରେ ମଧ୍ୟ ବିକ୍ରି ହବ, କିନ୍ତୁ ସେଇଟା ବଡ଼ କଥା ନୁହଁ। ତେବେ ଏଇ ସ୍ୱାବଲମ୍ବୀ କଥାକୁ ନେଇକି ସିଏ ମଧ୍ୟ ଅନେକ ପ୍ରକାର ବିବୃତ୍ତି
ନାଇଁ, ସ୍ୱାବଲମ୍ବୀ ହେବା କଥା ନିଶ୍ଚିତ ଭାବରେ। ଏବେ ଯେଉଁ ଜିନିଷ ଏମାନେ କରୁଛନ୍ତି, ଆମ ଟ୍ରେନ୍ରେ ଆଳୁ ଆସୁଛି। ଆପଣ ଦେଖିବେ, ଆଗରୁ କେବେ ବି ଟ୍ରେନ୍ରେ ଆଳୁ ଆସୁନଥିଲା। ଟ୍ରେନ୍ର ରହଣି ସମୟ, ଆସିବା ସମୟ ଆଉ ଟ୍ରେନ୍ର ବଗିରେ ଯେଉଁ ଜିନିଷ ଅସୁବିଧା ହେବ, 50% ଆଳୁ ଦେଖିବେ ସଢ଼ିଯିବ, ପଚିଯିବ। ଆଉ ସେଇଟା ଆମ ସରକାରୀ ପଇସା, ଲୋକଙ୍କ ଉପରେ ପୁଣି ଆମର ଭାର ଇଏ କରିବାକୁ ପଡ଼ିବ। ଆଇଦର ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ଯେଉଁଟା ସରକାର କରୁଛନ୍ତି, ଯେଉଁଟା ତାଙ୍କ ଡିପ୍ଲୋମାସି ଫେଲ୍ ହେଲା, ନିର୍ଦ୍ଦିଷ୍ଟ ସମୟରେ ଆଳୁ ଯୋଗାଇ ପାରିଲେନି, ରେଟ୍ ବଢ଼ିଛି। ଯଦି ବି ସେମାନେ 20 ଟଙ୍କା ତଳେ ଦେବେ କହୁଛନ୍ତି ୟୁପିରୁ ଆଣିକି, 50% ଯେଉଁଟା ସଢ଼ିଯିବ, ପଚିଯିବ, ସେଇ ରେଟ୍ଟା ତ ସରକାର ଦେବ। ଫାଇନାଲି ଓଡ଼ିଶାରେ ହିଁ ପଇସା ଯାଉଛି। ତ ସରକାର ଫେଲ୍ ହେଇଛନ୍ତି, ସରକାର ନିଜେ ମାନିବା କଥା। ଆଉ ବିଗତ 25 ବର୍ଷର ସରକାର ଯେଉଁଟା ଦୋଷ ଅଛି, ତାକୁ ଖାଲି କହିଲେ ହେବନି। ନିଶ୍ଚିତ ଭାବରେ ଆଳୁ ମିଶନ ଫେଲ୍ ହେଇଛି, ଆମେ ସ୍ୱାବଲମ୍ବୀ ହେବା କଥା, ସେଇଟା ସରକାରର ଦାୟିତ୍ୱ, ସେଇଥିପାଇଁ ସରକାର ସେଇଟା ବହନ କରିବା କଥା।
ରଜନ, ଆଉ ଗୋଟେ କଥା, ଆଉ ଯୋଉ ଧାନକୁ ନେଇକି ଯୋଉ ଏମଏସପି କୁ ନେଇକି ଯୋଉ କଥା ଉଠିଥିଲା, ତା ଭିତରେ ଗୋଟେ ସମୟ ଆଉ ଗୋଟେ ତାରିଖ ଆଉ ଗୋଟେ ଖାସ କରିକି ଆଉ ଗୋଟେ ଜିନିଷ ଧାର୍ଯ୍ୟ କରାଯାଇଛି ଯେ କି ମୋବାଇଲରେ ମେସେଜ ଆସିବ, ଯୋଉ ତାରିଖ ଯୋଉ ସମୟ ଆସିବ, ସେଇଦିନ ହିଁ ସେମାନେ ଚାଷୀମାନେ ଯାଇକି ମଣ୍ଡିରେ ଧାନ ବିକ୍ରି ଦେବେ। ଯେ ଯଦି ଧରନିଅ ବର୍ଷା ହେଲା କି କଣ ହେଲା, ତାହେଲେ ତ ସେମାନେ ଦେଇପାରିବେନି। ତାହେଲେ ଏ ପ୍ରକ୍ରିୟାଟା କଣ ଉଚିତ ହବ?
ଦେଖନ୍ତୁ, ଯେତେବେଳେ ସେଣ୍ଟ୍ରାଲି ଟୋକନ୍ ସିଷ୍ଟମ୍ କଲେ, ଲାଷ୍ଟ ଗଭର୍ଣ୍ଣମେଣ୍ଟ ଯେଉଁ ଜିନିଷଟା ଭୁଲ କରୁଥିଲେ, ବହୁତ ଜାଗାରେ ଆମର ମୋବାଇଲ ଟାୱାର ନାହିଁ, କନେକ୍ଟିଭିଟି ନାହିଁ। ଆଉ ଯେତେବେଳେ ଟୋକନ୍ ଯାଉଛି, ଆମ ଚାଷୀମାନେ ସେତିକି ଫ୍ରେଣ୍ଡଲି ଅଛନ୍ତି କି ନାହିଁ ମୋବାଇଲରେ, ସେ ଜିନିଷ ଦେଖିବାର ଅଛି। ତା ସାଙ୍ଗେ ସାଙ୍ଗେ ସେମାନେ ଆମର ଚାଷ କେବେ ହେଉଛି, କେଉଁ ଧାନ କରୁଛନ୍ତି, କାହାକୁ ଆଗକୁ ଟୋକନ୍ ମିଳିବା କଥା, ସେ ଜିନିଷ ଜାଣିନାହାନ୍ତି। କାହାକୁ ଆଗେ ଦେଉଛନ୍ତି, କାହାକୁ ପଛେ ଦେଉଛନ୍ତି। ଯାହାର ହେଇନଥିବ ତାକୁ ଟୋକନ୍ ଦେଲେ ଆଉ ତାପରେ ଟୋକନ୍ ଲ୍ୟାପ୍ସ ହେଲା କହୁଛନ୍ତି। ଏଇଟା ମିଲ୍ ମାଲିକ ସାଙ୍ଗରେ ୟାଙ୍କର ଗଠବନ୍ଧନ ହେଇସାରିଛି। ଏ ଗୋରଖ ଧନ୍ଦାରେ ଲୋକଙ୍କୁ ଫସଉଛନ୍ତି। ପୁରୁଣା ସରକାର ଯେଉଁଟା ବିଜେଡ଼ି ସରକାର ଭୁଲ କରିଥିଲା, ଏକ୍ଜାକ୍ଟଲି ସେଇ ଜିନିଷଟା କରୁଛନ୍ତି। ଏମ୍ଏସ୍ପି କଥା ତ ଛାଡ଼ନ୍ତୁ, ମିଳିବନି, ମାନେ ମିଛ କହିକି ମାନେ ପାର ହେଇଛନ୍ତି। ଯେଉଁଟା ଦେବା କହୁଛନ୍ତି, ଦେଖନ୍ତୁ, ନଦେଲା ପରେ ସମସ୍ତେ ପୁଣି କାନ୍ଦିବେ। ଏଇ ସରକାର ଯେଉଁ ଜିନିଷଟା 21ଟା ଘୋଷଣାପତ୍ର ତାଙ୍କର ଯେଉଁଟା ଗ୍ୟାରେଣ୍ଟି କାର୍ଡ଼ ଥିଲା, ସବୁ ଭୁଲ କହିକି ଆସିଛନ୍ତି। ସରକାରୀ କରୁ କରୁ ମିଳିଯାଇଛି, ସରକାରଟା ଚଳେଇ ଜାଣୁନାହାନ୍ତି, ଗୁଡ଼ାଏ ଜିନିଷ ଭୁଲ କରୁଛନ୍ତି। ଏଇ ଜିନିଷଟା ବି ଫେଲ୍ ହେବ, ଏମ୍ଏସ୍ପି ମିଳିବ ନାହିଁ। ଆଉ ତା ସାଙ୍ଗେ ସାଙ୍ଗେ ଯେଉଁ ଟୋକନ୍ କଥା କହୁଛନ୍ତି, ଟୋକନ୍କୁ ଯଦି ରେଗୁଲେଟ୍ କରିବେନି, ଆମ ସ୍ୟାଟେଲାଇଟ୍ ସର୍ଭେ ଅଛି, ସେଇଟା କରିବା କଥା। କିଏ କେଉଁ ଧାନ କଲା ତାର ଇଏ ଡିଟେଲ୍ ରିପୋର୍ଟ ନେବା କଥା, କେଉଁଟା 80 ଦିନରେ ହେବ, କେଉଁଟା 120 ଦିନରେ ହେବ। ଆଉ ଟୋକନ୍ ଆଗ ପଛ ହେବ, ଏବେ ବି ଚାଷୀ ହନ୍ତସନ୍ତ ହେବେ। ଆଉ ଯଦି ରେଟ୍ ଏମାନେ ବଢ଼େଇବେ ଯେତେବେଳେ କହୁଛନ୍ତି, ଆମର ଯେଉଁଟା ଏଇଠୁ ଯେଉଁ ଧାନ ଯାଉଥିଲା ବାହାରୁ ବି ଆସିବ, ତାକୁ କେମିତି କଣ୍ଟ୍ରୋଲ କରିବେ? ସରକାରଙ୍କର କିଛି ଯୋଜନା ନାହିଁ। ନିଶ୍ଚିତ ଭାବରେ ଫେଲ୍ ହେବ ଏମାନଙ୍କର ଯେଉଁଟା ଚାଷୀମାନଙ୍କ ପାଇଁ କରିଛନ୍ତି, ସେଟା ତ ମିଳିବାର ନାହିଁ। ତ ସରକାର ନିଜେ ଦେଖିବା କଥା। ଅନ୍ୟମାନଙ୍କୁ 24 ବର୍ଷର ଗୀତ ଗାଇଲେ, ଏମିତି କଲେ, ସେ କଲେ କହିଲେ ହେବନି, ନିଜେ କରିକି ଦେଖେଇବାକୁ ପଡ଼ିବ। ନହେଲେ ଡବଲ ଇଞ୍ଜିନ୍ ସରକାର ପୁରା ଫେଲ୍ ଆଉ ଢୋ ହେବ।